Hello student, welcome to our YouTube channel. ଆଜି ଆମେ ନବମ ଶ୍ରେଣୀରୁ ବିଜ୍ଞାନରୁ ଆଲୋଚନା କରିବା ଭୌତିକ ବିଜ୍ଞାନର ଯେଉଁ ପ୍ରଥମ ଚାପ୍ଟର ଅଛି, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ହେଲା ମ୍ୟାଟର ସରାଉଣ୍ଡିଂ ଅସ୍ ଯେଉଁ ଅଛି, ତ ତାରି ବିଷୟରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ବିଜ୍ଞାନରୁ। ସ୍ଲାଇଡ୍ ଭିତରକୁ ଏଣ୍ଟ୍ରି କରିବା, କ'ଣ ଅଛି ଦେଖ। ଆମେ କ'ଣ କ'ଣ ଆଜି ପଢ଼ିବା ତା ଇଣ୍ଟ୍ରୋଡକ୍ସନ ଭିଡ଼ିଓ ବର୍ତ୍ତମାନ ମୁଁ କଭର କରିବି ଫାଷ୍ଟ ପାର୍ଟରେ। ଇଣ୍ଟ୍ରୋଡକ୍ସନର ପ୍ରଥମେ ଦେଖିବା ପଦାର୍ଥ କ'ଣ। ତ ପଦାର୍ଥ କ'ଣ ଯଦି ମୁଁ ଆଲୋଚନା କରିବି, ତ ଡେଫିନେସନ ଯଦି ଆମେ ଦେଖିବା ପଦାର୍ଥର ସଂଜ୍ଞା କ'ଣ, ତାହେଲେ ମୁଁ କହିବି ମୋ ଆଖପାଖରେ ଯାହା ବି ଦେଖୁଛି ଜିନିଷ ସବୁଗୁଡ଼ା ହେଉଛି ପଦାର୍ଥ। ମୋ ଆଖପାଖରେ ଯାହା ବି ଦେଖୁଛି ସବୁ ପଦାର୍ଥ। ମୋ ଆଖପାଖରେ ମୁଁ କ'ଣ ଦେଖୁଛି? ଏ ଡିସପ୍ଲେ ଦେଖୁଛି, କ୍ୟାମେରା ଦେଖୁଛି, ମୋବାଇଲ ଦେଖୁଛି, ବୋର୍ଡ ଦେଖୁଛି, light, fan, etcetera etcetera, table, chair, even if ମୋ ଗ୍ଲାସ ଚଷମା ମଧ୍ୟ ମୁଁ ଦେଖୁଛି। ତ ଇଏ ସବୁ କ'ଣ ଗୋଟିଏ ଗୋଟିଏ ପଦାର୍ଥ। ତାହେଲେ ତୁମ ମନରେ ଏବେ ପ୍ରଶ୍ନ ଆସିବ କ'ଣ ସାର୍, ଏକ୍ଜାମର ଆମର ଯେତେବେଳେ ଆସିବ ଆମେ ତାକୁ କହିଦେବା ଯେ ଖାତାରେ ଆମେ ଯାହା ଆମ ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଏଗୁଡ଼ା ସବୁ ଗୋଟେ ଗୋଟେ ପଦାର୍ଥ। ଗୋଟେ ଆପ୍ରୋପ୍ରିଏଟ୍ ଡେଫିନେସନ ଦରକାର ଯାହାଫଳରେ କି ଆମେ ଏକ୍ଜାମର ଯେମିତି ଲେଖିପାରୁଥିବା। ଠିକ ଅଛି, ତ ଏକ୍ଜାମର ଡେଫିନେସନ ଲେଖିଲା ଭଳିଆ ସଂଜ୍ଞା, ପ୍ରକୃତ ସଂଜ୍ଞା କ'ଣ ହଉଛି ନା, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଜିନିଷ ଦେଖୁଛନ୍ତି ଏମିତି ଜିନିଷ କିଛି ବି ନାହିଁ, ସେ ବଡ଼ ପ୍ଲାନେଟ ଠାରୁ ଆରମ୍ଭ କରିକି ଛୋଟ ବାଲି କଣିକା ପର୍ଯ୍ୟନ୍ତ ସବୁଥିର କ'ଣ ଅଛି? ମାସ୍, ବସ୍ତୁତ୍ୱ ଅଛି। ତ ସବୁଥିର କ'ଣ ଅଛି? ବସ୍ତୁତ୍ୱ ଅଛି। ତମେ ଭାବିବ ଯେ ବାଲି କଣିକାଟାକୁ ନେଇକି ମୁଁ ଯଦି ଧାନ କଣ୍ଟା ୱେଇଂ ମେସିନରେ ପକେଇବି, ଯୋଉଟା କୋଉଠି ଧାନ କଣ୍ଟା ହଉଛି, ଧାନ ଓଜନ ହଉଛି, ବଡ ବଡ ଟନ୍ ଟନ୍ ଓଜନର ଧାନ ବା ଟ୍ରକ୍ ବା ରଡ ଏମିତି ଯୋଉ ଓଜନ ହଉଛି, ତ ସେଇଠି ଯଦି ନେଇକି ମୁଁ ଓଜନ କରେ ବାଲି କଣିକାଟାକୁ, ସେ ଏପଟ କ'ଣ ହବ? ତରାଜୁ ଟିକେ ହଲିବ ବି ନାହିଁ। ତାହେଲେ ଆମେ କହିଦେଇ ପାରିବା କି ତାର ବସ୍ତୁତ୍ୱ ନାହିଁ, ତାର କିଛି ମାସ୍ ନାହିଁ? ଭୁଲ ହେଇଯିବ। ପ୍ରତ୍ୟେକ ଜିନିଷ ଆମେ ମନେକର ଓଜନ ହବା, ଆମେ ଯୋଉ ୱେଇଂ ମେସିନରେ ଓଜନ ହଉଛନ୍ତି, ତ ସିଏ ଆମର ଓଜନ ଅନୁସାରେ ଆମେ ସେଇ ମେସିନରେ ଓଜନ ହଉଛନ୍ତି। ହାତୀଟେ ଯେତେବେଳେ ଆସିବ ଆମେ ତାର ଦେହରେ ତାକୁ ଓଜନ କରିପାରିବା କି? ଯେତେବେଳେ ଚିପ୍ସ ଗୋଟେ ଗାଡ଼ିରେ ଲୋଡ ହେଇକି ଯାଉଥିବ ଆମେ ତା ଦେହରେ ଓଜନ କରିପାରିବା କି? ସୁନା ଦୋକାନ ପିଲେ ତୁମେ ଯାଇଥିବ, ସୁନା ଦୋକାନରେ ଯୋଉ ଓଜନ ହୁଏ, ଯୋଉ ୱେଇଂ ମେସିନର ବ୍ୟବହାର କରାଯାଏ, ତୁମେ ନିଜେ ଭଲ ଭାବରେ ଦେଖିଥିବ। ଆଗରୁ କ'ଣ ତରାଜୁ ବ୍ୟବହାର କରାଯାଉଥିଲା, ଯୋଉଥିରେ କି ଥାକ ଗୁଡାକ କେମିତି ପୁରା ଛୋଟିଆ ଛୋଟିଆ ଥାକ ବ୍ୟବହାର କରାଯାଉଥିଲା। କାହିଁକି ନା 10 ଗ୍ରାମକୁ ଯଦି ଆମର ଦେଖିବା ବର୍ତ୍ତମାନ କରେଣ୍ଟ ପ୍ରାଇସ୍ ଅନୁସାରେ 55,000 ଟଙ୍କା। ତ ସେଇ ହିସାବରୁ ଦେଖିବାକୁ ଗଲେ ଆମେ ଯଦି ଗୋଟେ ଗୋଟେ ଗ୍ରାମରେ ଆମେ ଯଦି ତାକୁ କ'ଣ କରିବା, ଓଜନ ବେତାଳିଆ ହେଇଯିବ, ଆମେ ଲସ୍ ପଡ଼ିଯିବା। ତ ସେଥିପାଇଁ କ'ଣ କରାଯାଏ, ଛୋଟ ଛୋଟ ମେଜର କରିବା ପାଇଁ ଦଣ୍ଡିର ବ୍ୟବହାର କରାଯାଏ। ଏବେ ୱେଇଂ ମେସିନ୍ ଆସିଲାଣି, ଇଭିନ୍ if 0.0001 milligram B calculation କରିପାରୁଛି। ତ ସେଇ କଥାରୁ ଆମେ ଦେଖିବା ନା ପଦାର୍ଥ ହଉଛି ସେଇଟା ଯାହାର ଓଜନ ଅଛି। ତ ଏଇ ହାଫ ଡେଫିନେସନ ବିଲେ ମନେ ରଖିଥାଅ, ବାକି ଡେଫିନେସନ ମୁଁ କଭର କରିବି କ୍ଲାସ କଲାବେଳେ, ବୁଝିହେଲା? ତ ପଦାର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଜିନିଷ ଦେଖୁଛନ୍ତି, ସେ ବଡ଼ ପ୍ଲାନେଟ ଗ୍ରହ ଠାରୁ ଆରମ୍ଭ କରିକି ଛୋଟ ବାଲିକଣିକାଟିଏ ବା ସୁଗାର ଚିନିର ଗୋଟେ ଦାନା ପର୍ଯ୍ୟନ୍ତ ସବୁଥିର କ'ଣ ଅଛି? ବସ୍ତୁତ୍ୱ ଅଛି। ଯାହାର ବସ୍ତୁତ୍ୱ ଅଛି, ଆମେ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛନ୍ତି ତାକୁ ହିଁ କ'ଣ କହୁଛେ? ଆମେ ପଦାର୍ଥ କହୁଛେ। ଏଇଟା ହେଲା ତାର ସଂଜ୍ଞା, ପ୍ରକୃତ ଡେଫିନେସନର ଅଧା ପାର୍ଟ, ବାକି ଅଧା ପାର୍ଟକୁ ମୁଁ ତମକୁ କ୍ଲାସ ବେଳେ କଭର କରିବି, ହେଲା। ତାପରେ ଆସ କ'ଣ ପଦାର୍ଥର ଶ୍ରେଣୀ ବିଭାଗ। ଆମେ ଏଇ ଯୋଉ ପଦାର୍ଥ ଦେଖୁଛନ୍ତି ଏକୁ ଆମେ କେମିତି କ୍ଲାସିଫିକେସନ କରିଛନ୍ତି ଦିଟା ଇଏ ଅନୁସାରେ, ଗୋଟେ ହଉଛି କ'ଣ ଭୌତିକ ପ୍ରକୃତି, ଆଉ ଗୋଟିଏ କ'ଣ ରାସାୟନିକ ପ୍ରକୃତି, ହେଲା। ଏଇ ଯୋଉ ଭୌତିକ ପ୍ରକୃତି ଆଉ ରାସାୟନିକ ପ୍ରକୃତି ଭିତରେ ଆମେ ଦେଖିବା, ଭୌତିକ ପ୍ରକୃତି କ'ଣ? କଠିନ, ତରଳ, ଗ୍ୟାସୀୟ, ତିନିଟା। ଆମେ ଯାହା ବି ପଦାର୍ଥ ଦେଖୁଛନ୍ତି, ଏଇ ଚଷମାଟା କଥା ଯଦି ମୁଁ ଏକ୍ଜାମ୍ପଲ ନେବି, ଏଇଟା କଠିନ। ତରଳ କ'ଣ? ଆମେ ଯୋଉ ପାଣି ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଜୁସ୍ ପିଉଛନ୍ତି, ତ ଏଇଟା ଆସିବ କୋଉଥିରେ? ତରଳରେ। ଗ୍ୟାସ ଆମେ କେଉଁଠି ଦେଖୁଛନ୍ତି? ଯଦି ମନେକର ବାୟୁମଣ୍ଡଳରେ କ'ଣ ହେଲା, ଅକ୍ସିଜେନ ସର୍ଟ ହେଇଯାଏ, ଅମ୍ଳଜାନ ସର୍ଟ ହେଇଯାଏ, ଆମେ ଆଉ ବଞ୍ଚି ପାରିବାନି। ତେଣୁ ଆମେ ଯଦିଓ ଅକ୍ସିଜେନ ଗୋଟେ କଲରଲେସ୍ ଗ୍ୟାସ ହୋଇଥିବାରୁ ଆମେ ତାକୁ ଦେଖିପାରୁନାହାନ୍ତି, ମାତ୍ର ତାକୁ ଆମେ କ'ଣ କରୁଛନ୍ତି? ଫିଲ୍ କରିପାରୁଛନ୍ତି। ଆମେ ନିଶ୍ୱାସ ପ୍ରଶ୍ୱାସରେ ଯୋଉ ଗ୍ୟାସ ନେଉଛନ୍ତି, ଆମେ ପ୍ରଶ୍ୱାସରେ ଯାହା ବି ନେଉଛନ୍ତି, ତ ସେଟା କ'ଣ? ଅମ୍ଳଜାନ। ସେଥିପାଇଁ କଠିନ, ତରଳ, ଗ୍ୟାସୀୟ ଏଇ ତିନିଟା ଯୋଉ ଅଛି ଭୌତିକ ପ୍ରକୃତି, ୟାରି ବିଷୟରେ ଜାଣିବା। ତ ଦେଖ, ଭୌତିକ ପ୍ରକୃତି ରାସାୟନିକ ପ୍ରକୃତି ଭିତରେ ଫରକ କ'ଣ? ଦେଖ, ଭୌତିକ ପ୍ରକୃତି କହିଲେ ତାର ଆତ୍ମକାହାଣୀକୁ ବୁଝାଏ, ତାରି ବିଷୟରେ ଡିଟେଲ୍ସ କହିବ। ସେ ବଏଲିଂ ପଏଣ୍ଟ ଯୋଉଟା ତମର ସ୍ଫୁଟନାଙ୍କ, ଗଳନାଙ୍କ, ତା ଭେପରାଇଜେସନ, ବାଷ୍ପୀଭବନ ଡିଟେଲ୍ସ ତାରି ବିଷୟରେ କହିବାକୁ କ'ଣ କୁହନ୍ତି? ମନେକର ମୁଁ ଏକ୍ଜାମ୍ପଲ ଦଉଛି, ଭୌତିକ ପ୍ରକୃତି ମୁଁ ଗୋଟେ ତମକୁ କୋରିଲେଟ୍ କରିବା ପାଇଁ କହୁଛି। ଗାଈର ଆତ୍ମକାହାଣୀ ଯେତେବେଳେ ତମେ କହିବ, ଗାଈ ଗୋଟେ ଚାରିଗୁଡ଼ିଆ ପ୍ରାଣୀ, ତାର ଗୋଟେ ନାଞ୍ଜ ଅଛି, ତାର ଦିଟା ଶିଙ୍ଗ ଅଛି, ଏଗୁଡ଼ା ସବୁ ଭୌତିକ ପ୍ରକୃତି, ତାରି ବିଷୟରେ ଡିସ୍କସନ କରିବ। ଯେତେବେଳେ ଗାଈ ଯିବ ଚରିବାକୁ, ସେ କାହା ସହିତ କ'ଣ ଝଗଡ଼ା କଲା, କାହା ସହିତ କ'ଣ ରିଆକ୍ସନ କଲା, ପ୍ରତିକ୍ରିୟା କଲା, ସେଇଟା ଆସିବ କୋଉଥିରେ ନା ରାସାୟନିକ ପ୍ରକୃତି। ତେଣୁ ଆତ୍ମକାହାଣୀ କନସେପ୍ଟ ଆମେ ଦେଖିବା ଭୌତିକରେ। ରାସାୟନିକ ସିଏ ଯେତେବେଳେ ବାକି ଏଲିମେଣ୍ଟ ବା ବାକି କମ୍ପାଉଣ୍ଡ, ମୌଳିକ ଯୌଗିକ ସହିତ ମିଶିବ, ଯାହା ବି କରିବ, ସିଏ ଯେତେବେଳେ ରିଆକ୍ସନ କରିବ, ତ ସେଇଟା ଦେଖିବା ରାସାୟନିକ ପ୍ରକୃତିରେ। ବୁଝିହେଲା? ନେକ୍ସଟ ସ୍ଲାଇଡକୁ ଯିବା, କ'ଣ ଅଛି ଦେଖ। ନେକ୍ସଟ ସ୍ଲାଇଡରେ ଦେଖିବା, ଏଇ ଯୋଉ ଭୌତିକ ପ୍ରକୃତି କଥା କହିଲେ ତାରି ବିଷୟରେ ଆଉ ଟିକେ ଇଲାବୋରେଟ କରିବା, ହେଲା। ତ ଭୌତିକ ପ୍ରକୃତିରେ କ'ଣ ଦେଖିବା? ପଦାର୍ଥ ଗୁଡ଼ିକ କଣିକା ଗୁଡ଼ିକୁ ନେଇ ଗଠିତ। ପଦାର୍ଥ ଗୁଡ଼ିକୁ କଣିକା ଗୁଡ଼ିକୁ ନେଇ ଗଠିତ। ତମେ ଦେଖିଥିବ ଦୂର ପାହାଡ଼ ସୁନ୍ଦର, ଦୂରରୁ ଦେଖିଲା ବେଳକୁ ଗୋଟେ ଲାଗେ କ'ଣ ଗୋଟେ ଯେମିତି ପାହାଡ଼ଟା ଗୋଟେ ନୀଳ କଲରର ଚଦରଟେ ଗୁଡ଼ିଛି। ସେ ଚଦରଟାକୁ ଆମେ ଯେମିତି ଗୋଟେ ଟାଣିଦେଲେ ସବୁ ଯେମିତି ପୁରା କ'ଣ ହେଇଯିବ, ଖୋଲି ହେଇଯିବ। ବା ଦୂରରୁ ଆମେ ଯେତେବେଳେ ବାଲି ସରାଟିକୁ ଦେଖନ୍ତି, ଆମକୁ ଲାଗେ ଯେମିତି ଗୋଟେ କାର୍ପେଟ ପଡ଼ିଛି, ବୁଝି ହଉଛି, ବ୍ରାଉନ କଲରର କାର୍ପେଟଟେ ପଡ଼ିଛି। କିନ୍ତୁ ପାଖ ଯାଇକି ଯେତେବେଳେ ଆମେ ପହଞ୍ଚନ୍ତି, ସେତେବେଳେ ଦେଖିଲା ବେଳକୁ ସେଟା କ'ଣ ଗୋଟେ କଣିକା କଣିକା ଗୁଡ଼ି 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 ଗୁଡ଼ିକୁ ନେଇ ଗଠିତ। ବାଲି ମୁଠାଇ ଧରିକି ଆମେ ଯଦି ଏମିତି ତାକୁ କ'ଣ କରିବା, ଡଷ୍ଟ ମ୍ୟାନରରେ ଉଡ଼େଇବା, ସେ କ'ଣ ହବ? କଣିକା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖସିବାରେ ଲାଗିବ। ବୁଝିପାରୁଛ ମୋ କଥାକୁ? ତେଣୁ ଏଇଟା ଅବିଚ୍ଛିନ୍ନ ନୁହେଁ, ସେଇଟା ଏଇ ବିଷୟରେ ଜାଣିବା। ସେଇଟା ଏଇଥିରେ ଜାଣିବା, ପଦାର୍ଥ ଗୁଡ଼ିକ କଣିକା ଗୁଡ଼ିକୁ ନେଇ ଗଠିତ ନୁହେଁ ଯେ ଏମିତି ଗୋଟିଏ ବାଲିରେ ତିଆରି ହେଇଛି, ନା, କଣିକା ଗୁଡ଼ିକୁ ନେଇ ଗଠିତ ଜାଣିବା। ତାପରେ କ'ଣ ଜାଣିବା? ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ। ଯୋଉ ଯୋଉ କଣିକା ଗୁଡ଼ିକୁ ନେଇ ଗଠିତ ହେଇଛି ସେଇ ପଦାର୍ଥଟି, ସେ ଯୋଉ ଯୋଉ କଣିକା ଗୁଡ଼ିକୁ ନେଇ, ସେ ଗ୍ୟାସ୍ ହେଇପାରେ, ଲିକ୍ୱିଡ ହେଇପାରେ, ସଲିଡ ହେଇପାରେ, ଯାହାକୁ ବି ନେଇ ଗଠିତ ହେଇଛି, ସେ କେତେ ଛୋଟ, ବୁଝିପାରୁଛ? ତ ସେଟା ବି ଆମେ ଏଇ ଚାପ୍ଟରରେ କଭର କରିବା। ତ ନେକ୍ସଟ ପଦାର୍ଥ କଣିକା ଗୁଡ଼ିକର ଧର୍ମ ବୈଶିଷ୍ଟ୍ୟ ବିଷୟରେ ଜାଣିବା, ହେଲା, ତା କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଜାଣିବା। କଥା କ'ଣ ସେ କହୁଛି, ଯୋଉ କଣିକା ଗୁଡ଼ିକୁ ନେଇ ସେ ଗଠିତ ହେଇଛି, ସେ କହୁଛି ତାରି ମଧ୍ୟରେ ଫାଙ୍କା ସ୍ଥାନ ଅଛି। ସଲିଡ କଥା ଦେଖ, ସଲିଡରେ କ'ଣ ଅଛି? କମ ଫାଙ୍କା ସ୍ଥାନ ଅଛି। ଫାଙ୍କା ସ୍ଥାନ ଅଛି କିନ୍ତୁ କ'ଣ ଅଛି? କମ ଅଛି, ଯାହାଫଳରେ କି ସେ କ'ଣ ହେଇଛି? କ୍ଲୋଜଲି ବହୁତ ସଂକୋଚନ ହେଇକି ଅଛି। ସେଥିପାଇଁ ତ ସଲିଡଟା ନିଦା, ଟାଣୁଆ, ଓଜନିଆ ଆଉ ଭାଙ୍ଗି ହୁଏ ନାହିଁ। ଆଉ ଲିକ୍ୱିଡ କଥାକୁ ଯଦି ଆମେ ଦେଖିବା, ଗୋଟେ ବାଲ୍ଟିରୁ ମୁଁ ଯଦି କହିବି ତମେ ପାଣି ମଗେ କାଢିକି ଦିଅ, ତମେ ଦେଇ ଦେଇପାରିବ। ଏମିତି ମଗ ବୁଡେଇବ, ବାଲ୍ଟି କାଢି ଦେଇଦବ। ଯେତେବେଳେ ଅଗରବତୀ ଧୂଆଁ ଯାଉଛି, ତମେ ଏମିତି କ'ଣ ଯିଏ ମନେକର ପାଖରେ ଜଣେ କିଏ ସିଗାରେଟଟେ ଟାଣିଦେଲା, ସିଗାରେଟ ଟାଣି ଛାଡ଼ିଦେଲା, ତମେ ଧୂଆଁଟା ନ ଆସିବା ପାଇଁ ଏମିତି ଏମିତି କରିଦିଅ, ବୁଝିପାରୁଛ? କେତେ ଇଜିଲି କରିଦିଅ। କିନ୍ତୁ ଯଦି ପାଣି କନସେପ୍ଟକୁ ଆମେ ଦେଖିବା, ପହଁରିଲା ବେଳେ ଟିକେ ଅଧିକା କଷ୍ଟ ହୁଏ। କିନ୍ତୁ ସଲିଡ କଥାକୁ ଯଦି ମୁଁ ଏକ୍ଜାମ୍ପଲ ଦେବି, ମୁଁ ତମକୁ କହିବି ଗୋଟେ ଲୁହା ପଥର ଦେଇକି କହିବି ମତେ 5 ଗ୍ରାମ ଲୁହା ତା ଦେହରୁ କାଢିକି ଦିଅନ୍ତୁ, ତମେ କାଢିକି ଦେଇପାରିବ ନାହିଁ। କାହିଁକିନା କଷ୍ଟ ହବ। କାହିଁକି ନା ତା କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ କମ ଅଛି, ଆକର୍ଷଣ ଅଧିକା, ଯାହାଫଳରେ କି ଆମେ ଟାଣିକି ଅଲଗା କରିପାରୁନାହାନ୍ତି। କିନ୍ତୁ ବାଲ୍ଟିରୁ ମୁଁ ଯଦି ତମକୁ କହେ ମତେ ମଗେ ପାଣି ଦିଅ, ତମେ ଆରାମସେ ମଗରେ ବୁଡେଇ ଦେଇଦବ। ଗ୍ୟାସୀୟ ଆଉ ତରଳ ଏଇ ଦିଟା କେସରେ କ'ଣ ହୁଏ, ତାର ଆକର୍ଷଣ କମ ହେଇଥିବାରୁ ଆମେ ତାକୁ କ'ଣ କରନ୍ତି, ଏମିତି ନର୍ମାଲି ସେପାରେଟ କରିଦେଇ ପାରନ୍ତି। କେତେ ଫାଙ୍କା ସ୍ଥାନ ଅଛି ସେଇଟା ଆମେ ଜାଣିବା। ଗ୍ୟାସ କେସରେ ଫାଙ୍କା ସ୍ଥାନ ଅଧିକା ଥାଏ, ଲିକ୍ୱିଡରେ ତାଠାରୁ କମ ଥାଏ, ଆଉ ସଲିଡରେ ବିଲକୁଲ ବହୁତ କମ ଫାଙ୍କା ସ୍ଥାନ ଥାଏ। ତ ସେଇଟା ଜାଣିବା। ଗୋଟେ ଏକ୍ସପେରିମେଣ୍ଟ କରିବା ପିଲେ। ସେଇ ଏକ୍ସପେରିମେଣ୍ଟ କେମିତି ହବ ଦେଖ। ମନେକର ଗୋଟେ ଗ୍ଲାସ ନେଇଯାଅ, ହେଲା। ଗ୍ଲାସ ନେଇ କ'ଣ କର, 50 ml ପାଣି ଭରିଦିଅ। କ'ଣ କର, 50 ml ପାଣି ଭରିଦିଅ ତା ଦେହରେ। 50 ml, 50 milligram ପାଣି ଭରିଦେଲ। ଭରିଦେଲା ପରେ କ'ଣ ହବ, ସେଇଠି ଗୋଟେ ମାର୍କ ଦେଇଦିଅ ଯେ ଏଇଠି ଏତିକି ଯାଏଁ ମାର୍କ ରହିଲା, ବୁଝିପାରୁଛ? ଚିହ୍ନ ଦେଇଦେଲ। ଚିହ୍ନ ଦେଇଦେଲା ପରେ କ'ଣ କଲ, ଗୋଟେ ଚାମୁଚି ଆଣିଲ। ସେ ଚାମୁଚିରେ ତାପରେ କ'ଣ କରିବ, ତା ଦେହରେ 5 ଗ୍ରାମ ଲୁଣ ଆଡ୍ କରିଦବ। 5 ଗ୍ରାମ ଲୁଣ ଆଣିକି ଆ ଦେହରେ ଆଡ୍ କରିଦେଲ। ତ ଦେଖିବାକୁ ଗଲେ ଏଇଠି ଯୋଉ 50 ମିଲିଗ୍ରାମ ପାଣି ଥିଲା, ତା ଦେହରେ ଯେତେବେଳେ ଆମେ 5 ଗ୍ରାମ କ'ଣ କରୁଛନ୍ତି, ଲୁଣ ଆଡ୍ କରିଛନ୍ତି, ଏ ଜଳସ୍ତର ସାମାନ୍ୟ ଉପରକୁ ଯିବା କଥା, କିନ୍ତୁ ଗଲା ନାହିଁ। କାହିଁକି ନା ଏଇ ଯୋଉ ଲିକ୍ୱିଡ ମଲିକୁଲଟା ଆମେ ନେଇଛନ୍ତି, ଏଇ କେସରେ ଯୋଉ ପାଣିଟା ନେଇଛନ୍ତି, ଦେଖ ଏଇଠି ଲିକ୍ୱିଡ କେସକୁ ଆସ, ଏଇଠି ଦେଖ ତା ମଲିକୁଲ ମଲିକୁଲ ମାନେ ତା ଅଣୁ ଅଣୁ ମଧ୍ୟରେ କ'ଣ ଅଛି ପିଲେ, ଫାଙ୍କା ସ୍ଥାନ ଅଛି। ଏଇ ଫାଙ୍କା ସ୍ଥାନ ଯୋଉଟା, ଏଇ ଗ୍ୟାପ୍, ଏଇଟା କୁହନ୍ତି ଭଏଡ। ଫାଙ୍କା ସ୍ଥାନଟାକୁ କ'ଣ କୁହନ୍ତି? ଅଣୁ ଅଣୁ ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ଆମେ କୁହନ୍ତି ଭଏଡ, VOID, ହେଲା। ଏଇ ଭଏଡ ଯୋଉ ଫାଙ୍କା ସ୍ଥାନ ଅଛି, ଯେତେବେଳେ ମୁଁ ଚାମୁଚିଏ ଲୁଣ ଆଣିକି ପକେଇଦେଲି, ଯୋଉଟା କହୁଛ ତମେ କ'ଣ, ମନେକର 5 ଗ୍ରାମ, ହେଲା, 5 ଗ୍ରାମ ଲୁଣ ଯେତେବେଳେ ପକେଇଦେଲି, ସେଇ ଫାଙ୍କା ସ୍ଥାନରେ ଆସି କ'ଣ ହେଲା, ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇଗଲା। କ'ଣ ହେଲା, ସମଜାତୀୟ ଭାବରେ କ'ଣ ହେଲା, ମିଶିଗଲା। ଯାହାଫଳରେ କି ତମେ ଯଦି ଏଇଠୁ ପାଣି ଟେଷ୍ଟ କରିବ ବି ଲୁଣିଆ ଲାଗିବ, ଏଠୁ ଯାହା ଟେଷ୍ଟ କରିବ ସେଇ ସେମ୍ ପରିମାଣରେ ଲୁଣିଆ ଲାଗିବ। ଯୋଉଠି ବି ଏଇ ଗ୍ଲାସର ଯେକୌଣସି କୋଣ ଅନୁକୋଣରେ ତମେ ପାଣି ସ୍ୱାଦ ଟେଷ୍ଟ କର, କ'ଣ ଆସିବ, ସେଇ ଲୁଣିଆ ଲାଗିବ। ତେଣୁ ଏଇ ଫାଙ୍କା ସ୍ଥାନ ଥିବା କାରଣରୁ ମୁଁ ଯେତେବେଳେ 5 ଗ୍ରାମ ଲୁଣ ଆଡ୍ କଲି, ଇଏ ବାବୁ କ'ଣ ହେଲା, ଜଳସ୍ତର ଉପରକୁ ଗଲା ନାହିଁ, ରେଦର ସେଇ ଜାଗାରେ କ'ଣ ହେଲା, ଷ୍ଟିକ୍ କରିକି ରହିଲା। ଯଦି ଇଏ ମିଶି ପାରି ନଥାନ୍ତା ବା ୟା ଦେହରେ ଫାଙ୍କା ସ୍ଥାନ ନଥାନ୍ତା, ଜଳସ୍ତର ଏଇ 5 ଗ୍ରାମ ମୁଁ ଯୋଉ ଲୁଣ ଆଡ୍ କରିଛି ଏଠି ନ ହେଇକି ହୁଏତ ଜଳସ୍ତର ଏଇ ଜାଗା ପର୍ଯ୍ୟନ୍ତ ପଳେଇ ଆସି ପାରିଥାନ୍ତା। ତେଣୁ ଫାଙ୍କା ସ୍ଥାନ ଅଛି ବୋଲି ଆମେ ଫାଷ୍ଟ କଥାରୁ ଏଇ ଏକ୍ସପେରିମେଣ୍ଟରୁ ଜାଣିଲେ। ଦେନ୍ ଆସିବା କ'ଣ, ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା।
ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ଲିକ୍ୱିଡ ହଉ, ଗ୍ୟାସ୍ ହଉ, ସଲିଡ କେସ୍ରେ ହଉ, ସେ ଯୋଉ କଣିକା ମାନଙ୍କୁ ନେଇ ଗଠିତ ହୋଇଛି ଛୋଟ ଛୋଟ। ଫାଷ୍ଟ କଥାରୁ ଆମେ ଜାଣିଲେ ଛୋଟ ଛୋଟ କଣିକାକୁ ନେଇ ଗଠିତ। ପୁଣି ଜାଣିଲେ ସେ କଣିକା କଣିକା ମଧ୍ୟରେ କ'ଣ ଅଛି? ଗେପ୍ ଅଛି। ସଲିଡରେ କମ୍ ଅଛି, ଲିକ୍ୱିଡରେ ତାଠାରୁ ଅଧିକା ଗେପ୍ ଅଛି, ଗ୍ୟାସରେ ତ ପୁରା ଖୁଲୁମ ଖୁଲା। ବୁଝିପାରୁଛ ତ? ଫାଙ୍କା ସ୍ଥାନ ପରେ କ'ଣ ପୁଣି ଜାଣିଲେ, ସେଇ ଯୋଉ କଣିକା ଗୁଡ଼ିକୁ ନେଇ ସେଠି ଗଠିତ ହୋଇଛି, ସେ କଣିକା ମାନେ କ'ଣ କରନ୍ତି? ଗୋଟେ ଜାଗାରେ ରହନ୍ତି ନାହିଁ। କ'ଣ କରନ୍ତି? ଅନବରତ ଏମିତି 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 କଣିକା ମାନେ ମୁଭ୍ କରୁଥାନ୍ତି। ବୁଝିପାରୁଛ? ଏଇ ଯୋଉ କଣିକା ମାନେ ମୁଭ୍ କରୁଥାନ୍ତି, ଆମେ ଗୋଟେ ଏକ୍ସପେରିମେଣ୍ଟ କେମିତି କରିବା ଦେଖ। ଗୋଟେ ଗ୍ଲାସ ଆଣ, ଗୋଟେ ଗ୍ଲାସ ନେଇଗଲି। ସେ ଗ୍ଲାସରେ କିଛି ପାଣି ଭରିଦିଅ। ସେ ଗ୍ଲାସରେ କ'ଣ କର? ପାଣି ଭରିଦିଅ। ପାଣି ଭରିଦେଲେ, ପାଣି ଭରି ଦେଇ ସାରିଲା ପରେ କ'ଣ କରିବ ବାବୁ? ତାକୁ 2 to 3 hour, 2ରୁ 3 ଘଣ୍ଟା କ'ଣ କର? ରେଷ୍ଟରେ ଛାଡ଼ିଦିଅ। ତାକୁ ସେଟେଲ ହବାକୁ ଟାଇମ୍ ଦିଅ, ମାନେ ତାକୁ ଯେମିତି ଡିଷ୍ଟର୍ବ କରିବନି ସେ, ସେମିତି ଗୋଟେ ଜାଗାରେ ତାକୁ ରଖିଦିଅ। ପୁରା ସାଇଲେଣ୍ଟଲି ରହିଲା ସିଏ। ତାପରେ କ'ଣ କରିବ? ତା ଦେହରେ କିଛି କାଳି ପକେଇ ଦିଅ। ତାପରେ କ'ଣ କର? କିଛି ଗ୍ରୀନ୍ କଲର ହଉ, ଯେକୌଣସି କାଳି, କିଛି ଇଙ୍କ ଡ୍ରପ୍ ବା ଉଜାଲା ତମ ଘରେ ଥିବ, ଉଜାଲା ଯୋଉ ଡ୍ରେସରେ ନୀଳ ଗୁଡ଼ି ଦଉଛ ଧଳା ଡ୍ରେସରେ, ତ ସେଇ ଉଜାଲା ଡ୍ରପ୍ ଗୋଟେ ପକେଇ ଦିଅ। ଯେତେବେଳେ ପକେଇଦବ କ'ଣ ହବ? ସେ ୟୁନିଫର୍ମଲି ତା ଦେହରେ ଡିଷ୍ଟ୍ରିବ୍ୟୁଟ ହେଇଯିବ। କିରେ, ଆମେ ତ ତାକୁ ମିଶେଇବା ପାଇଁ ସାଧାରଣତଃ ଆମେ ଜାଣିଛନ୍ତି, ଗୋଟେ ଜିନିଷକୁ ଯେତେବେଳେ ଆମେ ମିକ୍ସ କରନ୍ତି, ଆଇଦର କାଚ ଦଣ୍ଡ ଗ୍ଲାସ ରଡରେ ତାକୁ ମିକ୍ସ କରନ୍ତି ବା ସ୍ପାଚୁଲା ଯୋଉ ଚାମୁଚି ଭଳିଆ ହେଇଥାଏ ତା ଦେହରେ ମିକ୍ସ କରନ୍ତି, ବା କ'ଣ ଘରେ ଯେତେବେଳେ ଆମେ ଗୋଟେ ଜୁସ୍ ତିଆରି କରନ୍ତି କ'ଣ କରନ୍ତି? ଗ୍ରାଇଣ୍ଡରରେ ତାକୁ କ'ଣ କରନ୍ତି? ମିକ୍ସ କରନ୍ତି। କିନ୍ତୁ ଏ କେସ୍ରେ ଆମେ ସେମିତି କୌଣସି ପ୍ରକାର କାମ କରିନାହାନ୍ତି, ନା କି ପାଣି ଏମିତି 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 ହଲୁଥିଲା, ପାଣି ବି ସ୍ଥିର ଥିଲା। ତ ଇଏ ମିଶିଲା କେମିତି? ନା ତା ଭିତରେ ଥିବା କଣିକା ମାନେ ଅନବରତ କ'ଣ କରନ୍ତି? ମୁଭ୍ କରୁଥାନ୍ତି। ତ ଯେହେତୁ ମୁଁ ଏଠି ଉପରୁ କାଳି ଡ୍ରପଟେ ପକେଇଦେଲି, ସେ କ'ଣ ହେଲା? ୟୁନିଫର୍ମଲି ତାକୁ ଆଗକୁ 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 ଧକ୍କା ଦେଇକି ତଳ ଉପର କରିକି ପୁରା ୟୁନିଫର୍ମଲି ସେ ଯୋଉ ସବୁଜ କଲର କାଳି ମୁଁ ପକେଇଥିଲି, ତା ମାନେ ନୁହେଁ ଯେ ଖାଲି ଏଇ ଜାଗାରେ ରହିଲା, ସବୁ ଜାଗାରେ କ'ଣ ହେଲା ବାବୁ? ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇଗଲା। ତେଣୁ ଆମେ କେମିତି ଜାଣିଲେ? ନା ତାରି ଭିତରେ ସେଇ କଣିକା ମାନେ ଅନବରତ ଗତି କରୁଥିବା କାରଣରୁ ଏଟା ହେଇପାରିଲା। ତାପରେ ଲାଷ୍ଟ ଜାଣିବା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଗତି କରନ୍ତି ଗଲା, ଦେନ୍ ସେଇ କଣିକା ମାନେ ପରସ୍ପରକୁ ଆକର୍ଷଣ କରନ୍ତି, ମାନେ ଆଟ୍ରାକ୍ସନ, ନିଜ ନିଜ ଭିତରେ ଟଣାଟଣି ହୁଅନ୍ତି, ଯାହା ଫଳରେ କି ଆମେ ଯେତେବେଳେ ତାଙ୍କୁ ଅଲଗା କରିବା ପାଇଁ ଚାହାନ୍ତି କଷ୍ଟ ହୁଏ। ସେଥିପାଇଁ ତ କଠିନ ପଦାର୍ଥକୁ ମୁଁ ଯୋଉ କହିଲି ଲୁହା ଗୋଟେ, ମୁଁ ମନେକର 50 କିଲୋ ଲୁହାଟେ ଦେବି, ତା ଦେହରୁ କହିବି ମତେ 5 କିଲୋ ଲୁହା କାଢିକି ଦିଅ, ତମେ କାଢିକି ଦେଇପାରିବ ନାହିଁ। କାହିଁକି ନା ଅଣୁ ଅଣୁ ଏତେ ଟାଇଟଲି ଆକର୍ଷଣ କରିକି ରହିଥାନ୍ତି, ଯାହାଫଳରେ କି ମୁଁ ଚାହିଁଲେ ବି ଅଲଗା କରିପାରେ ନାହିଁ। ଯୋଉଟା ତରଳ ଅବସ୍ଥାରେ ସାମାନ୍ୟ କ'ଣ ହୁଏ, ଆକର୍ଷଣରେ ଲୋଜ ଦେଖାଯାଏ। ସେଥିପାଇଁ ଆମେ କ'ଣ କରନ୍ତି? ମଗରେ ବୁଡେଇକି ପାଣି ବାଲ୍ଟି ଆମେ ଗାଧେଇ ବି ପାରନ୍ତି, ସୁଇମିଂ କରିପାରନ୍ତି। ଯଦି ଗଢିଆର ପାଣିଟା ପଥର ହେଇଯାଆନ୍ତା, ଆମେ କ'ଣ ପହଁରି ପାରନ୍ତେ କି? ଆମେ ଏମିତି ଏମିତି ପାଣି କାଟିକି ଆଗକୁ ଯାଇପାରନ୍ତେ ନାହିଁ। ତ ସେଇ କଥା ଦେଖିବା, ପରସ୍ପରକୁ ଆକର୍ଷଣ କରନ୍ତି। ତୁମେ କେମିତି ଜାଣିବ? ଗୋଟେ ଲୁହା କଣ୍ଟା ନେଇଯାଅ, ସେ ଲୁହା କଣ୍ଟାକୁ କ'ଣ କର? ହାତୁଡ଼ିରେ ବାଡ଼ାଅ। ଯେତେବେଳେ ହାତୁଡ଼ିରେ ବାଡ଼େଇବ, ଏଇ ଲୁହା କଣ୍ଟା ଫାଟିଯିବ କି? ଲୁହା କଣ୍ଟା ଫାଟିବ ନାହିଁ କିମ୍ବା ଭାଙ୍ଗିବ ନାହିଁ। କିନ୍ତୁ ସେଇ ସେମ୍ ପରିସ୍ଥଳେ କ'ଣ କର? ଗୋଟେ ଚକ୍ ଆଣ, ସେଇ ଚକ୍ଟାକୁ ହାତୁଡ଼ିରେ ବାଡ଼େଇ ଦିଅ। ହାତୁଡ଼ିରେ ଯେତେବେଳେ ବାଡ଼େଇବ ସେ କ'ଣ ହବ? ଏଇ ଚକ୍ଟା ଦି ଭାଗରେ ବିଭକ୍ତ ହେଇଯିବ। ତେଣୁ କ'ଣ ଜାଣିଲେ ନା ଏଇଠି ଲୁହା କଣ୍ଟାର ଆକର୍ଷଣ ଅଣୁ ଅଣୁ ମଧ୍ୟରେ ଅଧିକା ଥିବାରୁ ଇଏ ଭାଙ୍ଗିଲା ନାହିଁ, କିନ୍ତୁ ଇଏ ଭାଙ୍ଗିଗଲା ଚକ୍ଟା। ଏଇଟା ଜାଣିବା। ତ ଏଇ ତିନିଟା କନସେପ୍ଟ ପରେ ନେକ୍ସଟ ଆସିବା କ'ଣ? ପଦାର୍ଥର ଅବସ୍ଥା, ଷ୍ଟେଟ୍ସ ଅଫ ମ୍ୟାଟର। ଏଇ ଯୋଉ ପଦାର୍ଥର ଅବସ୍ଥା, କେତେଟି ଅବସ୍ଥାରେ ଇଏ ଥାଏ ଏଇଟା ଜାଣିବା। ବୁଝିପାରୁଛ? କେତେଟି ଅବସ୍ଥାରେ ଥାଏ? କଠିନ, ତରଳ, ଗ୍ୟାସୀୟ। ଏଇଠି ମୁଁ ତିନିଟା ଲେଖିଛି, ଆହୁରି ମଧ୍ୟ ଦିଟା ଅଛି। କ'ଣ ସେଇଟା? ପ୍ଲାଜମା ହେଲା, ପ୍ଲାଜମା ଷ୍ଟେଟ୍, ଆଉ ଗୋଟେ ହଉଛି କ'ଣ? ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍। ଏଇ ଯୋଉ ପାଞ୍ଚଟି ଷ୍ଟେଟ୍ରେ ଅବସ୍ଥାରେ ଥାଏ, ୟାରି ବିଷୟରେ ଆମେ ଜାଣିବା। ଏଇ ଯୋଉ କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ କେମିତି ରହୁଛନ୍ତି ଆଉ ତାଙ୍କ ଭିତରେ କେମିତି ଚେଞ୍ଜ ହଉଛନ୍ତି, କଠିନରୁ ତରଳ, ତରଳରୁ ଗ୍ୟାସ, ଗ୍ୟାସରୁ କଠିନ, ଏମିତି କେମିତି କ'ଣ କଲେ ଚେଞ୍ଜ ହଉଛି, ସେ ପ୍ରୋସେସ ବିଷୟରେ ଆମେ ଡିଟେଲ୍ସ ବୁଝିବା ଭିଭିଡଲି। ନେକ୍ସଟ କନସେପ୍ଟକୁ ଆସ, କ'ଣ ଅଛି? ପଦାର୍ଥର ତାର ଅବସ୍ଥାର ପରିବର୍ତ୍ତନ କରିପାରେ, ଯୋଉଟା ମୁଁ କହିଲି କଠିନରୁ ତରଳକୁ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନକୁ, କଠିନରୁ ଗ୍ୟାସୀୟକୁ, ଏମିତି ଅବସ୍ଥାର ପରିବର୍ତ୍ତନ କରିପାରେ କି? ତମେ ଏକ୍ଜାମ୍ପଲ ନିଅ, ଗୋଟେ ବରଫ ଖଣ୍ଡ ନେଇ ଆସ ଫ୍ରିଜରୁ, ଆଣିକି ବାହାରେ ରଖିଦିଅ। କିଛି ସମୟ ପରେ ଦେଖିଲା ପରେ କ'ଣ ହବ? ସେଇ ଯୋଉ ବରଫ ଖଣ୍ଡଟି ତମେ ନେଇଛ, ସେ ବରଫ ଖଣ୍ଡ କ'ଣ ହବ ବାବୁ? ନା ଏଇ ବରଫ ଖଣ୍ଡଟି ଧୀରେ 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 ତରଳିବାକୁ ଆରମ୍ଭ ହବ। କାହିଁକି ନା ଯୋଉ ଟେମ୍ପରେଚରରେ, ଯୋଉ ତାପମାତ୍ରାରେ ସେ ଫ୍ରିଜ ଭିତରେ ଥିଲା, ସେ ତାପମାତ୍ରା ବାହାରେ ମିଳିପାରିଲା ନାହିଁ। ଯେହେତୁ ଗରମ ହେଲା ତାକୁ, ସେ କ'ଣ ହବ? ଇଏ ତରଳିବାକୁ ଲାଗିବ। ଇଏ ତରଳି କ'ଣ ହେଇଯିବ? ପାଣିରେ କନଭର୍ଟ ହେଇଯିବ। ପାଣି ଡ୍ରପ୍ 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 ହେଇକି କ'ଣ ହବ? ବୋହିବାରେ ଲାଗିବ। ତାପରେ କିଛି ସମୟ ପରେ ତାକୁ ସେଇ ପାଣି ଡ୍ରପକୁ ନେଇକି ଖରାରେ ବସେଇ ଦିଅ ବା ତାକୁ ବଏଲ କର, କୋଉଥିରେ? ଗ୍ୟାସରେ ତାକୁ ଗରମ କର। ଧୀରେ ଧୀରେ କ'ଣ ହେଇଯିବ? ସବୁ ବାଷ୍ପରେ ପରିଣତ ହେଇଯିବ। ତେଣୁ ଫାଷ୍ଟ ଥିଲା କ'ଣ? କଠିନ। ବୁଝିପାରୁଛ? ଫ୍ରିଜରୁ କାଢି ଆଣିଲି, ବାହାରେ ରଖିଦେଲି ରୁମ୍ ଟେମ୍ପରେଚରରେ, ହେଇଗଲା ତରଳ।
ଜଳରେ ପରିଣତ ହେଇଗଲା। ତାପରେ ଯେତେବେଳେ ସେଇ ଜଳଟାକୁ ମୁଁ ଗ୍ୟାସରେ ହଉ କିମ୍ବା କୌଣସି ବର୍ଣ୍ଣରରେ ଯେତେବେଳେ ଗରମ କଲି, ସେ କ'ଣ ହେଲା? ଗ୍ୟାସକୁ କନଭର୍ଟ ହେଇଗଲା। ତେଣୁ ଅବସ୍ଥାରେ ପରିବର୍ତ୍ତନ ହେଲା ନା ଟେମ୍ପରେଚର ପାଇଁ। ସେଇଟା ଏଠି କହିଛି ତାପମାତ୍ରା ପରିବର୍ତ୍ତନର ପ୍ରଭାବ। ତାପମାତ୍ରା ମୁଁ ଯେତେବେଳେ ବଢେଇ ଦେଲି, ଟେମ୍ପରେଚର ବଢେଇ ଦେଲି, ଫ୍ରିଜରେ ଥିଲା ମନେକର 0 ଡିଗ୍ରୀ କିମ୍ବା -4 ଡିଗ୍ରୀ ଆଡ଼େ ଥିଲା ସେଲସିୟସରେ, ହେଲା, 4 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥିଲା। ଯେତେବେଳେ ମୁଁ ବାହାରକୁ ନେଇ ଆସିଲି, ଆଉ -4 ଡିଗ୍ରୀ କିମ୍ବା 0 ଡିଗ୍ରୀ ନ ରହି କ'ଣ ହେଲା? ସପୋଜ 25 ଡିଗ୍ରୀ ସେଲସିୟସ ହେଇଗଲା। ତେଣୁ ଏ କଠିନ ପଦାର୍ଥ ତରଳିବାକୁ ଆରମ୍ଭ କଲା। ତାପରେ କ'ଣ ହେଲା? ମୁଁ ସେଇଟାକୁ ଆଣିକି ଯୋଉ ତରଳ ପଦାର୍ଥ ପାଇଲି, ତାକୁ ନେଇକି ବର୍ଣ୍ଣରରେ ଗରମ କଲି, 100 ଡିଗ୍ରୀ ସେଲସିୟସ ହେଲା ଯେତେବେଳେ, ବାବୁ କ'ଣ ହେଲେ? ଗ୍ୟାସରେ ପରିଣତ ହେଇକି ଉଡ଼ିକି ପଳେଇ ଗଲେ। ବୁଝିପାରୁଛ ତ? ଏଥିରେ ଜାଣିବା। ନେକ୍ସଟ ଜାଣିବା ଚାପ, ପ୍ରେସର ଯୋଉ ଦେଲେ କ'ଣ ହବ, ଏଇ କଠିନଟା ତରଳ ହଉଛି କି ତରଳରୁ କଠିନ ହଉଛି, ଏଇ ଚାପ୍ଟରରେ ଆମେ ଜାଣିବା। ୟା ସହିତ ଆଉ କିଛି ଏକ୍ସଟ୍ରା କନସେପ୍ଟ ଆମେ ଜାଣିବା, ଯୋଉଟା କ'ଣ ଅଛି, ଗୁପ୍ତ ତାପ କ'ଣ ହେଲା, ଗଳନାଙ୍କର ଗୁପ୍ତ ତାପ ବିଷୟରେ ଜାଣିବା, ସ୍ଫୁଟନାଙ୍କର ଗୁପ୍ତ ତାପ ବିଷୟରେ ଜାଣିବା। ଏଇ କନସେପ୍ଟରେ ସ୍ଫୁଟନାଙ୍କ କ'ଣ ନା, ଯେତେବେଳେ ଗୋଟେ ତରଳ ପଦାର୍ଥ ବାଷ୍ପରେ ପରିଣତ ହେଉଛି, କେତେ ତାପମାତ୍ରାରେ ସେ ବାଷ୍ପରେ ପରିଣତ ହେଉଛି, ସେଇଟା ହେଉଛି ତାର କ'ଣ? ସ୍ଫୁଟନାଙ୍କ। ଯେତେବେଳେ କଠିନ ପଦାର୍ଥ ତରଳ ପଦାର୍ଥକୁ କନଭର୍ଟ ହେଉଛି, ସେ କେତେ ଡିଗ୍ରୀ ଟେମ୍ପରେଚରରେ ହେଉଛି, ସେଟା ହେଉଛି ତାର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ। ଯେତେବେଳେ କଠିନଟା ତରଳକୁ ଯିବ, ମେଲ୍ଟ ହବ, ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ। ଯେତେବେଳେ ତରଳ ପଦାର୍ଥ ଗ୍ୟାସୀୟକୁ କନଭର୍ଟ ହବ, ସେଇଟା କ'ଣ ହବ ତମର? ସ୍ଫୁଟନାଙ୍କ, ଯୋଉଟା ଆମେ ଜାଣିବା ଏଠି କ'ଣ ନା ବଏଲିଂ ପଏଣ୍ଟ। ଏଇଥିରେ କନଭର୍ଟକୁ କ'ଣ କୁହନ୍ତି? ମେଲ୍ଟିଂ ପଏଣ୍ଟ, MP। ଏଥିରେ ଜାଣିବା। ତାପରେ ଆସିବା କ'ଣ? ବାଷ୍ପୀଭବନ। ଦେଖ, ଏଇ ଯୋଉ ବଏଲିଂ ପଏଣ୍ଟ ମୁଁ କହିଲି, ବଏଲିଂ ପଏଣ୍ଟ ସ୍ଫୁଟନାଙ୍କ, ବଏଲିଂ ପଏଣ୍ଟ ଯୋଉ ସ୍ଫୁଟନାଙ୍କ, ଏଠି ଲେଖୁଛି ସ୍ଫୁଟନାଙ୍କ ଆଉ ବାଷ୍ପୀଭବନ, ଏ ଦିଟା କନସେପ୍ଟ ଅଲଗା ଅଲଗା, ପିଲେ ପଢିଲେ ଜାଣିବ। ସ୍ଫୁଟନାଙ୍କ କ'ଣ? ପୁରା ସାମଗ୍ରିକ ପ୍ରକ୍ରିୟା, ମାନେ ଟୋଟାଲ 100 ଡିଗ୍ରୀ ଟେମ୍ପରେଚର ହେଲେ ବାଷ୍ପ ହବ ଜଳ। ବୁଝିପାରୁଛ? 100 ଡିଗ୍ରୀ ଟେମ୍ପରେଚର ଆମେ ଗ୍ୟାସରେ ବସାଇ ଦେଲେ, 100 ଡିଗ୍ରୀ ଟେମ୍ପରେଚର ଦେଲେ, ସବୁ ଗ୍ୟାସ କ'ଣ ହେଲା? ବାଷ୍ପରେ ପରିଣତ ହେଇଗଲା। ସବୁ ଗ୍ୟାସ କ'ଣ ହେଲା? ବାଷ୍ପରେ ପରିଣତ ହେଇ ଉଡ଼ିଗଲା। ଆମେ ଏଠି ବି ଚେକ୍ କରିବା, ଯଦି 100 ଡିଗ୍ରୀ ଥିବ, ଏଠି ବି 100 ଡିଗ୍ରୀ, ଏଠି ବି 100 ଡିଗ୍ରୀ, ଏଠି ବି 100 ଡିଗ୍ରୀ। ଏଟା ଟୋଟାଲ ସାମଗ୍ରିକ, ସାମୂହିକ ଭାବରେ ପ୍ରକ୍ରିୟା ଚାଲୁଛି, ଯୋଉଟା ସ୍ଫୁଟନାଙ୍କ, ଯାହାର ନାଁ ହଉଛି ବଏଲିଂ ପଏଣ୍ଟ। ବୁଝିପାରୁଛ? କିନ୍ତୁ ବାଷ୍ପୀଭବନ ପ୍ରକ୍ରିୟା ଦେଖ, ସକାଳୁ ଯେତେବେଳେ ତୁମେ ଯାଇଥିବ ମନେକର ଗଢିଆ ପୋଖରୀ ପାଖକୁ, ସକାଳୁ ସକାଳୁ କ'ଣ ହୁଏ? ଶୀତ ଦିନେ ଜଳ ବାଷ୍ପରେ ପରିଣତ ହଉଥାଏ। ତାହେଲେ ଯଦି ଆମେ ଭାବିବା ଗଢିଆର ଜଳ ଉପରିଭାଗ ଜଳ ବାଷ୍ପରେ ପରିଣତ ହଉଛି, ତା ମାନେ କ'ଣ ଇଏ 100 ଡିଗ୍ରୀ ଟେମ୍ପରେଚର ହେଇଛି କି? ଯଦି 100 ଡିଗ୍ରୀ ଟେମ୍ପରେଚର ହୋଇଥାନ୍ତା, ତାହେଲେ ଆମେ ତ ସକାଳୁ ଗାଧେଇବାକୁ ବି ଡରନ୍ତେ, ଶୀତ ପାଇଁ ନୁହେଁ, ଦେହ ପା ତ ପୋଡିଯିବା ପାଇଁ ଆମେ ଡରନ୍ତେ। କିନ୍ତୁ ସେଇଟା ହଉନାହିଁ। କ'ଣ ହଉଛି? ଏଟା ଉପର ଲେୟାରଟା ଜଷ୍ଟ କ'ଣ ହଉଛି ତାର ଧୀରେ ଧୀରେ, ଏଇ ଯୋଉ ଦେଖୁଛି, ଏଇ ଚିତ୍ରକୁ ଲକ୍ଷ୍ୟ କର ଭଲ ଭାବରେ, ଉପର ଲେୟାରରେ ଥିବା ଜଳ ସବୁବେଳେ ଚାହୁଁଥାଏ କିଛି ଗୋଟେ ପରିସ୍ଥିତି ଆସନ୍ତା କି ମୁଁ ଏକୁ ଛାଡ଼ିକି ପଳାନ୍ତି। ବୁଝିପାରୁଛ? କିଛି ବି ପରିସ୍ଥିତି ଆସୁ, ସେଥିପାଇଁ କ'ଣ କରେ? ଏଇ ଦେଖ, ଏଇ ଯୋଉ ଜାଗା ଗୁଡା ରହିଛି ବଲ୍କ, ମାନେ ମଝାମଝି ପୋଜିସନରେ, ଏମାନେ 100 ଡିଗ୍ରୀ ଟେମ୍ପରେଚର ନହେଲା ପର୍ଯ୍ୟନ୍ତ ବା ଅତି ସେମିତି ଝଡ଼ା କିଙ୍କିରା ଗାଳି ନ ଖାଇଲା ପର୍ଯ୍ୟନ୍ତ ଛାଡ଼ିକି ଯିବେନି। ଏ ଅତି ନିଜର ଲୋକ। କୋଉ ପର୍ସନ? ମଝି ବା ତଳ ପର୍ସନରେ ଥିବା ବ୍ୟକ୍ତିମାନେ ଏଠି ବୁଝ, ସେଇ ଅଣୁମାନେ ଛାଡ଼ିକି ଯିବେ ନାହିଁ। କିନ୍ତୁ ଏଇ ଉପର ପର୍ସନରେ ଯୋଉ ବ୍ୟକ୍ତିମାନେ ରହିଛନ୍ତି, ସେ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି, ମତେ କିଛି ବି କୁହନ୍ତା କି ମୁଁ ଛାଡ଼ିକି ପଳାନ୍ତି। ତେଣୁ ଏମାନେ ସୁଯୋଗ ଖୋଜୁଛନ୍ତି। ସୁଯୋଗ କିଏ ଦେଲା? ସାମାନ୍ୟ ଟେମ୍ପରେଚର, ସାମାନ୍ୟ ତାପ ଏକୁ କଣ କଲା? ପ୍ରଭାବିତ କରିଦେଲା ଯେ ତୁ ପଳେଇ ଆସେ। ମାତ୍ର ମନେକର 20 ଡିଗ୍ରୀରୁ 30 ଡିଗ୍ରୀ ଟେମ୍ପରେଚର ତାକୁ ମିଳିଗଲା ଏନଭାରମେଣ୍ଟରୁ, ସକାଳୁ ସକାଳୁ ଯୋଉ ବାଟେ ହଉ ତାକୁ ମିଳିଗଲା, ସିଏ କଣ କରିବେ ଭାଇ? ଚାଲିଲେ, ଆଉ ରହିବେ ନାହିଁ ସେ ଏରିଆର, ଦେ ଭାଗିକି ପଳେଇବେ। ଉପର ଲେୟାରଟା ପୁରା କଣ ହବ? ଭାଗିକି ପଳେଇ ଯିବ। ଏଇଟା ହଉଛି କଣ? ବାଷ୍ପୀଭବନ ବା ଇଭାପୋରେସନ। ଏଇ ଇଭାପୋରେସନ ପ୍ରୋସେସ କଣ ହୁଏ? ସାମଗ୍ରିକ ନ ହେଇକି ଉପର ଲେୟାର, ସର୍ଫେସ ଫେନୋମେନା। ଏଟା ହଉଛି କଣ? ଉପରିସ୍ଥ ଘଟଣା, କେବଳ ଉପର ଲେୟାରକୁ କଣ କରେ ଇଏ? ନେଇକି ପଳାଏ। ତା ଏକ୍ଜାମ୍ପଲ କେମିତି ନବା? ଗୋଟେ ଗ୍ଲାସରେ ପାଣି ନେଇଯାଅ ବାବୁ, କିଛି ପାଣି ନେଇଯାଅ, ପାଣି ଫୁଲ କରିଦିଅ। ପାଣି ଫୁଲ କରିଦେଲା ପରେ ଏକୁ କଣ କର? ଗୋଟେ ନିବୁଜ ଘର ହେଲା, ଯୋଉ ଘରେ କଣ ହଉଛି? ସନଲାଇଟ, ସୂର୍ଯ୍ୟ କିରଣ ପଡୁନାହିଁ। ବୁଝିପାରୁଛ? ସୂର୍ଯ୍ୟ କିରଣ ଏଠି 50 ml water ନେଲ, 50 ମିଲିଗ୍ରାମ ପାଣି ନେଇକି ଏଠି ଚିହ୍ନ ମାରିଦିଅ, ନେଇକି ରଖ, 8ରୁ 10 ଦିନ ରଖିଦିଅ। ରଖିଦେଲା ଫଳରେ ତା ପରଦିନ ଯାଇ ଦେଖିବ, 8ରୁ 10 ଦିନ ହେଲା ପରେ ଆଉ ବାବୁ ସେଠି ପାଣି ନଥିବ। ପାଣି କଣ ହେଇଥିବ? ପୁରା ଲୋୟର ଲେବୁଲରେ ଧରି ହେଇଥିବ। କୁଆଡେ ଗଲା? ଇଏ ତ 100 ଡିଗ୍ରୀ ଟେମ୍ପରେଚର ମୋ ଘର ଭିତରେ କେବେ ହେଇନଥିବ ନା। ମୋ ରୁମ୍ ଭିତରେ ତାପମାତ୍ରା କେତେ ହେଇ ହେଇକି ଗରମ ଦିନ ଅତି ବେଶୀର 30 ଡିଗ୍ରୀ ଥିବ। ବୁଝିପାରୁଛ ତ? ଇଏ ପାଣି ଗଲା କୁଆଡେ? ଏଇ ପ୍ରୋସେସରେ ଯାଇଛି। କୋଉ ପ୍ରୋସେସରେ ନା ବାଷ୍ପୀଭବନ ବା ଯୋଉଟା ଇଂରାଜୀରେ କୁହାଯାଏ ଇଭାପୋରେସନ। ତ ଏଇ ପ୍ରୋସେସରେ କଣ ହଉଛି? ଆମର ଜଳ ଧୀରେ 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 କମି ଯାଉଛି। ଫାଷ୍ଟ ଦେଖ, ଟେମ୍ପରେଚର ଟିକେ ପାଇଲା, ଏଇ ଉପର ଲେୟାର ଖଲାସ। ଉପର ଲେୟାର ଖଲାସ ହେଲା ପରେ ବର୍ତ୍ତମାନ ଉପର ଲେୟାର କିଏ ବନିଲା? ବର୍ତ୍ତମାନ ଉପର ଲେୟାର ବନିଲା ଏଇ ପାର୍ଟଟା। ଇଏ ତା ପରଦିନ ଖଲାସ ହେଲା।
ତାପରେ ଦେଖିଲ ଟିକେ ଟେମ୍ପରେଚର ପାଇଲା, ପୁଣି ତାପର ଲେୟାରଟା ହେଇଯାଇଛି ଉପର ଲେୟାର, କାହିଁକି ନା ଆଉ କେହି ନାହାନ୍ତି, ସିଏ ଖଲାସ ହେଇଗଲା। ତାପରେ ଏମିତି କ୍ରମଶଃ ଯାଇ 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 ଧୀରେ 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 କ'ଣ ହେଲା ନା ଆସି ତଳ ଲେୟାର ଧରିଗଲା। ବୁଝିପାରୁଛ? ଯୋଉ ପ୍ରୋସେସରେ ସିଏ ଆସି ତଳ ଲେୟାର ଧରିଛି, ତ ଏଇଥିପାଇଁ ଆମର କ'ଣ ହେଇଛି, ୱାଟର ଧୀରେ ଧୀରେ ତଳ ଲେୟାର ଆସି ଧରିଯାଇଛି ଆଉ ପାଣି ସେ ଗ୍ଲାସରେ କିଛି ନାହିଁ 8ରୁ 10 ଦିନ ଗଲା ପରେ। ନୁହେଁ ଯେ ତା ଫୁଟିକି ପାଣିଟା ପଳେଇଛି, 100 ଡିଗ୍ରୀ ଟେମ୍ପରେଚର ଟକ୍ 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 ହେଇକି ଫୁଟିକି ପଳେଇଛି। କେମିତି ଯାଇଛି ତାହେଲେ? ଏଇ ଇଭାପୋରେସନ ପ୍ରୋସେସରେ। ସକାଳେ ଯେତେବେଳେ ଆମେ ପାଟି ଏମିତି ହା କରନ୍ତି, ଶୀତ ଦିନେ ଧୂଆଁ ବାହାରିଯାଏ। ଧୂଆଁ ବାହାରିଯିବା ଅର୍ଥ ଯୋଉ ଜଳ କଣିକା ଗୁଡ଼ିକ ଆମ ପାଟି ଭିତରେ ଥିଲା ବା ଆମ ଶରୀର ଭିତରେ ଥିଲା, ସେ କ'ଣ ହେଲା, ଧୂଆଁ ମାଧ୍ୟମରେ ବାହାରକୁ କ'ଣ ହଉଛି, ପଳେଇ ଯାଉଛି। ନୁହେଁ ଯେ ସେଟା ଫୁଟୁଛି ଟକ୍ ଟକ୍ ହେଇକି 100 ଡିଗ୍ରୀ ଟେମ୍ପରେଚରରେ। ସେମିତି ହେଲେ ଆମ ଗାଲ, ଆଖି, କାନ ଏସବୁ ମାଙ୍କଡ଼ ଭଳିଆ କଳା ପଡ଼ିଯାଆନ୍ତା। ବୁଝିପାରୁଛୁ କି? ତ ସେଥିପାଇଁ ଆମେ ଜାଣିଲେ କ'ଣ ନା ବାଷ୍ପୀଭବନ ଯୋଉ ପ୍ରୋସେସଟା କ'ଣ ନା ସର୍ଫେସ୍ ଫେନୋମେନା, ତା ଉପରି ଘଟଣା, ଏ ସାମଗ୍ରିକ ଘଟଣା ବଏଲିଂ ପଏଣ୍ଟ ଭଳି ନୁହଁ। ଆଉ ତାପରେ ଜାଣିବା ଏଇ ଯୋଉ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ କୋଉମାନେ କୋଉମାନେ ଏକୁ କ'ଣ କରୁଛନ୍ତି, ଆଫେକ୍ଟ କରୁଛନ୍ତି। ବୁଝିପାରୁଛ? କୋଉ କୋଉ କାରଣରୁ ବାଷ୍ପୀଭବନର ହାର ଅଧିକା ହୁଏ ଆଉ କୋଉ କୋଉ କାରଣରୁ ବାଷ୍ପୀଭବନର ହାର କମିଯାଏ, ମାନେ କମରେ ହୁଏ ଅଧିକାରେ ହୁଏ, ଏଇଟା ଜାଣିବା। ଲାଷ୍ଟଲି ଜାଣିବା କ'ଣ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, କୁଲିଂ ଇଫେକ୍ଟ ଆମକୁ ଦିଏ। ତମେ ଦେଖିବ ଯେତେବେଳେ ଗରମ ଦିନରେ କୁହନ୍ତି ସୂତା ଡ୍ରେସ୍ ପିନ୍ଧିବା ପାଇଁ, କାହିଁକି ନା ଫାଷ୍ଟ ଆମର ତ ଗରମ ଦିନ ପାଇଁ ଝାଳ ବାହାରିବ, ବାହାରିଲା ତ ଝାଳ ବାହାରିଲା ଫଳରେ କ'ଣ ହବ, ଏଇ ଯୋଉ କପଡ଼ା ଆମେ ପିନ୍ଧିଥିବା, ଯୋଉ ସୂତା କପଡ଼ା, ତା କାମ ଖାଲି ଏତିକି ନୁହେଁ ଯେ ସେ ଝାଳ ଗୁଡ଼ିକୁ କ'ଣ କରିବ, ଆବଜର୍ଭ କରିବ ନା, ଝାଳ ଗୁଡ଼ିକୁ ଆବଜର୍ଭ କରିବ, ପ୍ରଥମେ ଶୋଷି ନବ। ଝାଳ ଗୁଡ଼ିକୁ ଶୋଷି ନେଇ ସାରିବା ପରେ କ'ଣ କରିବ, ଆମ ବଡିରୁ ଯୋଉ ଟେମ୍ପରେଚର ସିଏ ନବ, ନେଇକି କ'ଣ କରିବ, ସେଇ ଉଦା କପଡ଼ା, ଇଏ କ'ଣ ହେଇଥିବ, କପଡ଼ାଟା ଉଦା ହେଇଯାଇଥିବ, ଆମ ବଡିରୁ ଟେମ୍ପରେଚର ନେଇଗଲା, ସେଇ ଯୋଉ ଜଳ ଅଣୁ ଗୁଡ଼ିକୁ ବାହାରକୁ ଫୋପାଡ଼ି ଦବ, ବାହାରକୁ ବାଷ୍ପ କରିକି ଉଡ଼େଇ ଦବ। ସିଏ ଯେତେବେଳେ ବାଷ୍ପ ହେଇକି ଯିବ ସେତେବେଳେ ଆମ ବଡି କ'ଣ ହବ, କୁଲିଂ ଇଫେକ୍ଟ ଫିଲ୍ କରିବ। ଆଉ ଗୋଟେ ଏକ୍ଜାମ୍ପଲ ନିଅ, ତୁମ ହାତରେ ଯୋଉ ନେଲ୍ ପଲିସ ରିମୁଭର ଆସୁଛି ନଖରେ ସଫା କରିବା ପାଇଁ, ଯୋଉ ଏସିଟୋନରୁ ତିଆରି ହେଇଛି, ତମେ ହାତରେ ତାକୁ ଟିକେ ନିଅ, ଏସିଟୋନ ତମ ହାତରେ ନିଅ। ଏସିଟୋନ ତମ ହାତରେ ନେଲା ପରେ କ'ଣ କରିବ, ଏଇ ପାପୁଲିରେ ନେଲ ଏସିଟୋନ। ଏସିଟୋନ ନେଇସାରିବା ପରେ ବାବୁ ଦେଖ କିଛି ସମୟ ପରେ ସେ କ'ଣ ହଉଛି, ଏଇଠି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖିବ କିଛି ସମୟ ପରେ ଏସିଟୋନ ହିଁ ନାହିଁ, ତ ଗଲା କୁଆଡ଼େ ନା ଏଇ ଯୋଉ ଏସିଟୋନ ଆମ ହାତରେ ଆମେ ରଖିଥିଲେ, ଇଏ କ'ଣ ହେଲା, ଆମ ହାତରୁ ଟେମ୍ପରେଚର, ଆମ ହାତରୁ ତାପମାତ୍ରା ନେଇକି କ'ଣ ହେଲା, ଇଏ କ'ଣ ହେଲା, ଏକ୍ସାଇଟେସନ ଷ୍ଟେଟକୁ ପଳେଇଲା ଆଉ ବାଷ୍ପରେ ପରିଣତ ହେଇଗଲା। ଆଉ ସିଏ ଯେତେବେଳେ ପଳେଇଲା ଏଠୁ କ'ଣ ହେଲା, ଗୋଟେ ଥଣ୍ଡା କୁଲିଂ ଇଫେକ୍ଟ ଆମକୁ ଦେଇକି ଗଲା, ଆମ ହାତ ଥଣ୍ଡା ଥଣ୍ଡା ଲାଗିଲା। ସେଥିପାଇଁ ଆହୁରି ଏକ୍ଜାମ୍ପଲ ବି ତମେ ନେଇପାରିବ। ଫ୍ରିଜରୁ ଆଇସ୍ ଖଣ୍ଡେ କାଢିକି ବାହାରେ ରଖିଦିଅ, ଫ୍ରିଜରୁ ଆଇସ୍ ଖଣ୍ଡେ କାଢିକି ବାହାରେ ରଖିଦିଅ, ତାକୁ ଆଣି ଗୋଟେ ଗ୍ଲାସ ଭିତରେ ପକେଇ ଦିଅ। ଗ୍ଲାସ ହଉ ତମେ ଥାଳି କଂସା ତାଟିଆ ଯାହା ବି ହଉ ତା ଭିତରେ ପକେଇ ଦିଅ। କିଛି ସମୟ ପରେ ତମେ ଦେଖିବ କ'ଣ ଦେଖିବ ନା ସେଇ ଯୋଉ ଗ୍ଲାସ ଯୋଉ ପାତ୍ରରେ ତମେ ଆଇସ୍ଟି ରଖିଛ ତା ବାହାର ସାଇଡରେ କ'ଣ ହବ, ଏମିତି ଜଳ ରେଣୁ ସବୁ କଣିକା ଗୁଡ଼ିକ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଆସିକି କ'ଣ ହେଇଥିବେ, ବୁନ୍ଦା ବୁନ୍ଦା ହେଇକି ଲାଗି ହେଇଥିବେ। କୋଉଠି? ସେ ଗ୍ଲାସର ଆଉଟର ସର୍ଫେସରେ। କ'ଣ ପାଇଁ ଲାଗିଲେ ନା ଏଇ ପ୍ରୋସେସ ଇଭାପୋରେସନ ପ୍ରୋସେସ ପାଇଁ। ବୁଝିପାରୁଛ? ଏଇଟା ଜାଣିବା ସେଇଥିରେ। ଏତିକି ସାରା କନସେପ୍ଟ ଆମେ କ୍ଲିୟର ହବା କୋଉଥିରେ, ସବଜେକ୍ଟ ଯେତେବେଳେ ଆରମ୍ଭ କରିବା। ଯଦି ଭିଡିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ତମରି ମାନଙ୍କ ପାଇଁ ପିଲେ ଏଇ ଭିଡିଓ ତୁମେ ଦେଖିଲେ ମୁଁ ଅଧିକରୁ ଅଧିକ ଖୁସି ହେବି। Thank you.